ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂତନ ଭିଡ଼ିଓରେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ, ଲାଇଫ୍ ଚେଞ୍ଜିଂ ଭିଡ଼ିଓ ବିଷୟରେ ଜାଣିବା ପାଇଁ। ଏବଂ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏକ ଅମୂଲ୍ୟ ଶିକ୍ଷା ଏବଂ ଏକ ଭିଡ଼ିଓ ମାଧ୍ୟମରେ, ଯେଉଁ ଶିକ୍ଷା ଆପଣଙ୍କ ଜୀବନରେ ବହୁତ ଭଲ କାମରେ ଲାଗିବ। ଏବଂ ଏ ଭିଡ଼ିଓଟି ପ୍ରତ୍ୟେକ ମଣିଷ ଶୁଣିବା ଆବଶ୍ୟକ, କାରଣ ଏ ଭିଡ଼ିଓଟିରେ କୁହାଯାଇଥିବା ଉକ୍ତି ଏବଂ ପଙ୍କ୍ତି ଆପଣଙ୍କ ପ୍ରତ୍ୟେକ ମୁହୂର୍ତ୍ତରେ କାମରେ ଆସିବ। ଯେତେବେଳେ ଆପଣ ଅସୁବିଧାରେ ପଡ଼ିଥିବେ, ସେ ସମୟରେ ଆପଣ ବହୁତ କାମରେ ଆସିବ। ଆପଣ ଯେତେବେଳେ ଏକୁଟିଆ ଥିବେ, ଯେତେବେଳେ ଥକି ଯାଇଥିବେ, ସେହି ସମୟରେ ଆପଣଙ୍କୁ ଏ ଭିଡ଼ିଓଟି ବହୁତ କାମରେ ଆସିବ। ଏ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯେତେବେଳେ ଆପଣ ଆପଣଙ୍କ ସ୍ୱପ୍ନ ରାସ୍ତାରେ ଏକା ଚାଲିବାକୁ ଚେଷ୍ଟା କରୁଥିବେ ଏବଂ ନିଜର ସଫଳତାକୁ ସାଉଁଟିବାକୁ ଚେଷ୍ଟା କରୁଥିବେ, ସେହି ସମୟରେ ଭିଡ଼ିଓଟି ଆପଣଙ୍କୁ ବହୁତ କାମରେ ଲାଗିବ ଏବଂ ଏ ଭିଡ଼ିଓଟି ଆପଣଙ୍କୁ ପ୍ରେରଣା ଦେବ ଆଗକୁ ବଢ଼ିବା ପାଇଁ। ଏବଂ ଏ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ। ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା। ମଣିଷର ଜୀବନ ଯାତ୍ରା ଏକ ଭିନ୍ନ ରକମର ଯାତ୍ରା ଏବଂ ସେ ମଣିଷଟିକୁ ଲାଗେ କି ତା ସହିତ ସମସ୍ତେ ଅଛନ୍ତି, ତା ଯାତ୍ରାରେ ତା ସାଙ୍ଗରେ ସମସ୍ତେ ଅଛନ୍ତି ଏବଂ ତାକୁ ଲାଗେ ମୋ ସହିତ ସମସ୍ତେ ଅଛନ୍ତି। ସେ ଯେତେବେଳେ ଗୋଟେ କିଛି ସ୍ୱପ୍ନ ଦେଖେ, କିଛି ନୂଆ କରିବାକୁ ଚେଷ୍ଟା କରେ, ଏ ସମାଜର ଲୋକ ତାକୁ ବିରୋଧ କରନ୍ତି ଏବଂ ସେତେବେଳେ ସେ ଥକିଯାଏ ଏବଂ ନିଜର ସ୍ୱପ୍ନର ରାସ୍ତାରେ ଚାଲୁ ଚାଲୁ ଅଧବାଟରେ ସେ ପଛଘୁଞ୍ଚା ଦେବାକୁ ଚେଷ୍ଟା କରେ। ଗୋଟେ ମଣିଷଟି ବହୁତ ଭାବିଥାଏ କି ଏଇ ଜିନିଷଟି ମୋ ଜୀବନରେ ହେବ ଏବଂ ମୋତେ ସମସ୍ତେ ସାହାଯ୍ୟ କରିବେ, ମୋତେ ସମସ୍ତେ ସହଯୋଗ କରିବେ, ମୋ ପଛରେ ସମସ୍ତେ ଅଛନ୍ତି। କୌଣସି ମଣିଷ ଭାବିନଥାଏ ଦିନେ ସମସ୍ତେ ଛାଡ଼ି ଚାଲିଯିବେ, ଦିନେ ସମସ୍ତେ ଏକୁଟିଆ ଛାଡ଼ି ଚାଲିଯିବେ, ମୋ ସ୍ୱପ୍ନକୁ ବିରୋଧ କରିବେ ଏବଂ ମୋ ସ୍ୱପ୍ନକୁ ଅବିଶ୍ୱାସ କରିବେ, ସମସ୍ତେ ମୋତେ ପରିହାସ କରିବେ ଏବଂ ଉପହାସ ମଧ୍ୟ କରିବେ। ତାପରେ ଯଦି ଆପଣ ଆପଣଙ୍କ ସ୍ୱପ୍ନକୁ ଭଲ ପାଉଛନ୍ତି ଏବଂ ତା ସତ୍ତ୍ୱେ ବି ଆପଣ ଆଗକୁ ବଢ଼ି ଚାଲୁଛନ୍ତି ଆପଣଙ୍କ ସ୍ୱପ୍ନର ରାସ୍ତାରେ, ତାହେଲେ ଆପଣଙ୍କ ସଫଳତା ନିଶ୍ଚିନ୍ତ ଭାବରେ ମିଳିବ। ଏଇ କଥାଟିକୁ ଆପଣ ସବୁବେଳେ ମନେ ରଖିଥିବେ। ଆପଣଙ୍କର ସ୍ୱପ୍ନ କେବଳ ଆପଣଙ୍କର, ଆପଣଙ୍କୁ ହିଁ ନିଜକୁ ସଫଳ କରିବାକୁ ଦେଖାଇବାକୁ ପଡ଼ିବ। ଏ ଦୁନିଆରେ ନିଜ ନିଜର ଦୃଷ୍ଟିକୋଣରୁ ବହୁତ କିଛି ଆପଣଙ୍କୁ କହିବେ। ଯଦି ଆପଣ ସମସ୍ତଙ୍କ କଥାକୁ ମନକୁ ନିଅନ୍ତି, ଠିକ୍ ଆପଣଙ୍କର ଶୁଖିଲା ପତ୍ର ପରି ଆପଣଙ୍କର ଜୀବନଟି ହେଇଯିବ ଏବଂ ଆପଣଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ। ଆପଣଙ୍କ ଲକ୍ଷ୍ୟ ପଥରେ ଆପଣ ପହଞ୍ଚି ପାରିବେ ନାହିଁ। ଯେଉଁ ପତ୍ରଟି ଯେଉଁ ଆଡ଼ୁ ପବନ ହେବ, ସେ ପତ୍ରଟି ତାର ବିପରୀତ ପାର୍ଶ୍ୱକୁ ଉଡ଼ିଯିବ। ତ ଏଥିପାଇଁ ଆପଣ କୌଣସି ବି ଲୋକ ଉପରେ ଭରସା କରନ୍ତୁ ନାହିଁ, ସବୁବେଳେ ନିଜ ଉପରେ ଭରସା ରଖନ୍ତୁ, ନିଜେ କରିକି ଦେଖାନ୍ତୁ। ନିଜ ଜୀବନର ସଫଳ ହେବା ପାଇଁ ଆପଣ ନିଜ ଉପରେ ଭରସା ନିଶ୍ଚିନ୍ତ ରହିବା ଆବଶ୍ୟକ। ଆପଣଙ୍କ ଜୀବନ ପଥରେ ଆଗେଇ ଯିବାକୁ କୌଣସି ଅନ୍ୟ ଲୋକର କାନ୍ଧ ଦରକାର ନାହିଁ। ନିଜର ସ୍ୱପ୍ନକୁ ନିଜ କାନ୍ଧ ଉପରେ ରଖି ଅଗ୍ରଗତି କରନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ନିଶ୍ଚିନ୍ତ ମିଳିବ। ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କର ନିଜ ଉପରେ ଭରସା ଅଛି, ନିଜ ଉପରେ ବିଶ୍ୱାସ ଅଛି, ଏ ଦୁନିଆରେ କୌଣସି ଶକ୍ତି ଆପଣଙ୍କୁ ହରାଇ ପାରିବ ନାହିଁ। ଆଉ ଯଦି ଆପଣଙ୍କର ନିଜ ଉପରେ ବିଶ୍ୱାସ ନାହିଁ, ତାହେଲେ ବିଶ୍ୱର କୌଣସି ଶକ୍ତି ଆପଣଙ୍କୁ ଜିତେଇ ପାରିବ ନାହିଁ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଜୀବନରେ ସଫଳତା ନିଶ୍ଚିନ୍ତ ଆପଣଙ୍କୁ ମିଳିବ। ସମସ୍ୟା ତ ସମସ୍ତଙ୍କ ଜୀବନରେ ଆସେ। ଯଦି ସେ ସମସ୍ୟାକୁ ଚିରି ଯେ ଆଗକୁ ବଢ଼ି ଚାଲେ, ସେ ନିଶ୍ଚିନ୍ତ ସଫଳତାର ଶୀର୍ଷରେ ପହଞ୍ଚିଯାଏ। ଜୀବନରେ ସବୁବେଳେ ଆପଣଙ୍କୁ ଯିଏ ସାହାଯ୍ୟ କରୁଛି, ଆପଣ ତାକୁ ଧନ୍ୟବାଦ ନିଶ୍ଚିନ୍ତ ଦିଅନ୍ତୁ, କାରଣ ସେ ଆପଣଙ୍କ ଜୀବନର ସଫଳତାର ଏକ ଅଂଶ ବିଶେଷ ମଧ୍ୟ ହେଇଥାଏ। ଏବଂ ଯିଏ ଆପଣଙ୍କୁ ସାହାଯ୍ୟ ନ କରୁଛି, ତାକୁ ବି ମଧ୍ୟ ଆପଣ ଧନ୍ୟବାଦ ଦିଅନ୍ତୁ, କାରଣ ସେ ପରୋକ୍ଷ ଭାବରେ ଆପଣଙ୍କୁ କହୁଛି, ତୁ ତୋ ସ୍ୱପ୍ନକୁ କେତେ ଭଲ ପାଉ ଏବଂ ତାକୁ ସଫଳ କରି ଦେଖା, ତୁ ଜୀବନରେ କେତେ ସକ୍ଷମ ଏବଂ ତୁ ସଫଳତାର ଶୀର୍ଷରେ ପହଞ୍ଚି ପାରିବୁ କି ନାହିଁ ମୁଁ ଦେଖିବାକୁ ଚାହୁଁଛି। ତେଣୁ ଆପଣଙ୍କ ଜୀବନରେ ଆପଣଙ୍କୁ ଯିଏ ସାହାଯ୍ୟ କରୁଛି ତାକୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ ଏବଂ ଯିଏ ସାହାଯ୍ୟ ନ କରୁଛି ତାକୁ ବି ମଧ୍ୟ ଧନ୍ୟବାଦ ଦିଅନ୍ତୁ।
କାରଣ ସେ ପରୋକ୍ଷ ଭାବରେ ଆପଣଙ୍କ ସଫଳତାର ରାସ୍ତାରେ ଆପଣ ଚାଲିବା ପାଇଁ ଆପଣଙ୍କୁ ସେ ପ୍ରେରଣା ମଧ୍ୟ ଦେଉଛି। ଜୀବନରେ ଜିତିବା ଏବଂ ହାରିବା ଆପଣଙ୍କ ଚିନ୍ତାଧାରା ଏବଂ ଆପଣଙ୍କ ବିଚାରଧାରା ଉପରେ ନିର୍ଭର କରୁଅଛି। ଆପଣ ଆପଣଙ୍କ ଜୀବନରେ ଯେମିତି ବିଚାର କରିବେ, ଆପଣଙ୍କୁ ସେମିତି ଫଳ ନିଶ୍ଚିତ ମିଳିବ। ଯଦି ଆପଣଙ୍କର ବିଚାର ଭଲ ରହିବ, ତାହେଲେ ଆପଣଙ୍କର ଫଳାଫଳଟି ବହୁତ ଭଲ ହେବ। ଯଦି ଆପଣଙ୍କର ବିଚାରଧାରା ଏବଂ ଚିନ୍ତାଧାରା ବହୁତ ଛୋଟ ରହିବ, ବହୁତ ଖରାପ ରହିବ, ତାହେଲେ ଆପଣଙ୍କୁ ଫଳାଫଳ ବି ସେମିତି ଖରାପ ମିଳିବ। ମଣିଷ ସେ ପର୍ଯ୍ୟନ୍ତ ହାରେନି ଯେ ପର୍ଯ୍ୟନ୍ତ ତାର ଜୀବନ ଯାତ୍ରାରେ ସେ ହାର ନ ମାନିଛି। ମୁଁ ଯେପର୍ଯ୍ୟନ୍ତ ନିଜେ ସ୍ୱୀକାର ନ କରିଛି କି ମୁଁ ନିଜେ ହାରିଯାଇଛି ବୋଲି, ଏ ଜୀବନରେ କୌଣସି ଶକ୍ତି ନାହିଁ ଆପଣଙ୍କୁ ହରାଇ ଦେଇପାରିବ। ତେଣୁ ସବୁବେଳେ ଆପଣଙ୍କ ଚିନ୍ତାଧାରା ଏବଂ ବିଚାରଧାରା ସକାରାତ୍ମକ ରଖନ୍ତୁ। ଜୀବନରେ ଯେତେକ ସମସ୍ୟା ଆସୁଛି, ଆପଣ କେବେ ସମସ୍ୟାକୁ ଡରି ଯାଆନ୍ତୁ ନାହିଁ। ଆପଣ ସମସ୍ୟାକୁ ସାମ୍ନା କରନ୍ତୁ ଏବଂ ଆପଣ ନିଜ ମନରେ ଦୃଢ଼ ରଖନ୍ତୁ କି ଆପଣଙ୍କୁ ସଫଳତା ନିଶ୍ଚିନ୍ତ ମିଳିବ। ଏବଂ ଆପଣ ଦେଖିବେ, ଜୀବନରେ ଚାଲୁ ଚାଲୁ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯାଇଥିବ। ଏ ମଣିଷ ଜନ୍ମ ମୋତେ ଭଗବାନ ଦେଇଛନ୍ତି ଏବଂ ଏ ମଣିଷ ଜନ୍ମ ଭିତରେ ଯେତିକି ଦିନ ମୁଁ ରହିବି ଏବଂ ମୁଁ ଚେଷ୍ଟା କରିବି ଏ ଜୀବନକୁ ସଫଳ କରିବା ପାଇଁ, ସାକାର କରିବା ପାଇଁ। ତେଣୁ କେବେ ବି ଆପଣ ସମସ୍ୟାକୁ ଦେଖି ଡରି ଯାଆନ୍ତୁ ନାହିଁ। ସମସ୍ୟାକୁ ସାମ୍ନା କରନ୍ତୁ, ଆଗକୁ ଯାଆନ୍ତୁ। ଏହି ସମସ୍ୟା ହିଁ ଦିନେ ଆମକୁ ସଫଳତାର ସାମ୍ନାରେ ଠିଆ କରିଦେବ ଏବଂ ଏହି ସମସ୍ୟା ହିଁ ଆମର ଜୀବନକୁ ପ୍ରସ୍ଫୁଟିତ କରାଏ। ଏବଂ ଆପଣ ସବୁବେଳେ ଚେଷ୍ଟା କରିବେ। ଜୀବନରେ ଚେଷ୍ଟା ନ କରି ବସିବା ଅପେକ୍ଷା ଜୀବନରେ ଚେଷ୍ଟା କରି ହାରିବାଟା ସବୁଠୁ ବଡ଼ ଭଲ, ସବୁଠୁ ବେଟର ହେବ ଆପଣ ଚେଷ୍ଟା କରି ହାରିଯିବାଟା। ହେଲେ ଚେଷ୍ଟା ନ କରି ବସିଯିବାଟା ସବୁଠୁ ବଡ଼ ଖରାପ କର୍ମ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟିକୁ ସପୋର୍ଟ କରିବେ। ରହୁଛି, ନମସ୍କାର।